ଅର୍ଚ୍ଚନା ସେକ୍ସ ସ୍କାଣ୍ଡାଲରେ ଆଉ ଏକ ଟ୍ୱିଷ୍ଟ, ଆଉ ପଦାକୁ ଆସିଲା ଆଉ ଏକ ନାଁ। ସେ ହେଉଛନ୍ତି ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର। ଯେଉଁ ସବୁ ତଥ୍ୟ ମିଳୁଛି, ଅର୍ଚ୍ଚନାଙ୍କ ସବୁ କାରନାମା ଏବଂ କେଳେଙ୍କାରୀରେ ତାଙ୍କ ସହିତ ସାମିଲ ଅଛନ୍ତି ଖଗେଶ୍ୱର। ତାଙ୍କ ସହ ନ୍ୟୁଡ୍ ଭିଡିଓ ସୁଟ୍ କରିବା, ବ୍ଲାକମେଲିଂ କରିବା, ଅର୍ଥ ଦାବି କରିବା, ଧମକାଇବା ଆଦି ସମସ୍ତ କେଳେଙ୍କାରୀରେ ଅର୍ଚ୍ଚନାଙ୍କ ପ୍ରମୁଖ ସହଯୋଗୀ ହେଉଛନ୍ତି ଖଗେଶ୍ୱର। ଏପରିକି ଅର୍ଚ୍ଚନା ଓ ଜଗବନ୍ଧୁ ଚଢୁଥିବା OD 05X 0797 ନାମୀ ଗାଡ଼ି ମଧ୍ୟ ଖଗେଶ୍ୱରଙ୍କ ନାଁରେ ଅଛି। ସିନେ ପ୍ରଯୋଜକଙ୍କ ବ୍ଲାକମେଲିଂ ଘଟଣାରେ ସମ୍ପୃକ୍ତ ଶ୍ରଦ୍ଧାଞ୍ଜଳି ଦେଇଥିବା ଏଫଆଇଆର୍ରୁ ମିଳିଛି ଆଉ କିଛି ସାଂଘାତିକ ତଥ୍ୟ। ଅକ୍ଟୋବର 2 ତାରିଖରେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଦାଖଲ କରିଥିବା ଏଫଆଇଆର୍ରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ ପ୍ରଥମେ ଶ୍ରଦ୍ଧାଞ୍ଜଳି ଜାଗମରାର ଯେଉଁ ଭଡ଼ା ଘରେ ରହୁଥିଲେ, ତାଙ୍କ ପଡ଼ୋଶୀ ଥିଲେ ଅର୍ଚ୍ଚନା ଓ ଜଗବନ୍ଧୁ। ତାଙ୍କ ପାଖକୁ ବହୁ ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତି ଯିବା ଆସିବା କରୁଥିଲେ। ପରେ ଅର୍ଚ୍ଚନା ଏବଂ ତାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କ ବିଶ୍ୱାସ ଜନ୍ମାଇ ତାଙ୍କ ପାଖରେ କାମ କରିବା ଲାଗି ପ୍ରବର୍ତ୍ତାଇଥିଲେ। ତାଙ୍କୁ ଏକ ପାର୍ଟିକୁ ଡାକି ତାଙ୍କ ପାନୀୟରେ ନିଶା ମିଶାଇ ତାଙ୍କର ଅଶ୍ଳୀଳ ଭିଡିଓ ସୁଟ୍ କରିଥିଲେ। ଏହି ଭିଡିଓ ଦ୍ୱାରା ତାଙ୍କୁ ବ୍ଲାକମେଲ କରି ଅନ୍ୟମାନଙ୍କୁ ଫସାଇବା ଲାଗି ପ୍ରରୋଚିତ କରିଥିଲେ। ବଡ଼ ବଡ଼ିଆଙ୍କୁ ଫସାଇ ସେମାନଙ୍କ ସହିତ ସମ୍ପର୍କ ରଖି ସେମାନଙ୍କଠାରୁ ତାଙ୍କ ନାଁ ନେଇ ଅର୍ଥ ଆଦାୟ କରୁଥିଲେ ଅର୍ଚ୍ଚନା। ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱର ମିଶି ଅନେକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଶ୍ରଦ୍ଧାଞ୍ଜଳି। ଏପରିକି ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସହ ସେ ସମ୍ପର୍କ ରକ୍ଷା କରିବା ସହ ବ୍ଲାକମେଲ କରି ଅର୍ଥ ବି ଆଦାୟ କରିବା ଲାଗି ଦାବି କରିଥିଲେ। ଏପରିକି ଅର୍ଚ୍ଚନା ତାଙ୍କ ନାଁରେ ତାଙ୍କ ଜାଲ ଦସ୍ତଖତ କରି ଅକ୍ଷୟ ପରିଜାଙ୍କ ବିରୋଧରେ ଲକ୍ଷ୍ମୀସାଗର ଥାନାରେ ଏକ ମିଛ ଏଫଆଇଆର ମଧ୍ୟ ଦାଖଲ କରିଥିଲେ। ତେବେ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ଫୋନ୍ ନ ଉଠାଇବାରୁ ତାଙ୍କର ଏବଂ ଅକ୍ଷୟ ପରିଜାଙ୍କର ଫଟୋକୁ ଏଡିଟ୍ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କଠାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ଗୋଟେ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ ନାଁକୁ ନେଇକି ପୋଲିସ ତ ତଦନ୍ତ ଆରମ୍ଭ କରିସାରିଛି। ଖଗେଶ୍ୱର ନାମକ ଯେଉଁ ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆସିଛି, ଯାହାଙ୍କର ଗୋଟେ ଗାଡ଼ି ମଧ୍ୟ ଅଛି ଏବଂ ସେ ଗାଡ଼ି ଅର୍ଚ୍ଚନା ଓ ଜଗବନ୍ଧୁ ଚଢୁଛନ୍ତି। ତେବେ ସେ କଥାରେ ଯେଉଁ ଏଫଆଇଆରଟି ପ୍ରଥମେ ସାମ୍ନାକୁ ଆସିଥିଲା, ଶ୍ରଦ୍ଧାଞ୍ଜଳି ଯେଉଁ ଏଫଆଇଆର ଦେଇଥିଲେ ଖଣ୍ଡଗିରି ଥାନାରେ, ସେଥିରେ ଅଭିଯୋଗ ହୋଇଥିଲା ଯେ ତାଙ୍କୁ ଜାଣିଶୁଣି ଫସା ଯାଇଛି ଏବଂ ଏଥିରେ ଖଗେଶ୍ୱରଙ୍କର ମଧ୍ୟ ସମ୍ପୃକ୍ତି ଅଛି। ତ ଶ୍ରଦ୍ଧାଞ୍ଜଳିଙ୍କୁ ପରବର୍ତ୍ତୀ ସମୟରେ ସୁରକ୍ଷା ଦେବା ପାଇଁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦାବି କରିଛନ୍ତି ଯେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଠାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ସେ ଅଭିଯୋଗ ମଧ୍ୟ କରିଛନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଭର୍ଚୁଆଲି ହାଜର ହେଲେ ଅର୍ଚ୍ଚନା ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଆଜି ସେ ଭିସିରେ ହିଁ ହାଜର ହୋଇଛନ୍ତି। ଝାରପଡ଼ା ଜେଲ୍ ଭିତରେ ନିଜ ପକ୍ଷ ରଖିଛନ୍ତି ଅର୍ଚ୍ଚନା। ପ୍ରଥମ ଦିନରେ ନିଜ ଓକିଲଙ୍କ ପରିଚୟ ସ୍ପଷ୍ଟ କରିଛନ୍ତି ଅର୍ଚ୍ଚନା ଏବଂ ଦେବାଶିଷ ମହାପାତ୍ରଙ୍କୁ ନିଜର ଆଇନଜୀବୀ ଭାବେ ସେ ସ୍ପଷ୍ଟ କରିଛନ୍ତି। ଅର୍ଚ୍ଚନା ନିର୍ଦ୍ଦୋଷ ବୋଲି ତାଙ୍କ ଓକିଲ ମଧ୍ୟ କହିଛନ୍ତି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ଆଜି ସେ ଭିସିରେ ହାଜର ହୋଇଥିଲେ ଏବଂ ଭିସିରେ ହିଁ ନିଜ ପକ୍ଷ ରଖିଥିଲେ। ଏବଂ ଯେଉଁ କଥା ପୂର୍ବରୁ ଦ୍ୱନ୍ଦ୍ୱ ଥିଲା କି ଓକିଲ କିଏ ରହୁଛନ୍ତି ଅର୍ଚ୍ଚନା ନାଗଙ୍କର, ତାହା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଅର୍ଚ୍ଚନା। ଦେବାଶିଷ ମହାପାତ୍ରଙ୍କୁ ନିଜ ଆଇନଜୀବୀ ଭାବେ ସେ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଯେତେ ଗୁଡ଼ିଏ କଥା ସାମ୍ନାକୁ ଆସିଥିଲା, phone call, phone chat, WhatsApp chat ଏବଂ ତା ପରବର୍ତ୍ତୀ ସମୟରେ ଇମେଲର ମଧ୍ୟ ବହୁତ ଗୁଡ଼ିଏ ଲିଙ୍କ, ବିଶେଷ କରି ବହୁ ବିଶିଷ୍ଟ ନେତା, ମନ୍ତ୍ରୀ ଏବଂ ପଲିଟିକାଲ ଇନଭଲଭମେଣ୍ଟ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏ ସବୁ ନେଇକି ଅର୍ଚ୍ଚନା ତାଙ୍କର ପକ୍ଷ ରଖିଥିବା କଥା କୁହାଯାଉଛି। ଅଧିକା ଆଲୋଚନା କରିବା, ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର ଆମ ସହିତ ବର୍ତ୍ତମାନ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଜାଣିବାକୁ ଚାହିଁବା ଆପଣଙ୍କଠୁ, ଆପଣଙ୍କର ଯିଏ ଅଛନ୍ତି ଅର୍ଚ୍ଚନା ନାଗ, ବର୍ତ୍ତମାନ ଯାହାର ଆପଣ ଓକିଲାତି କରୁଛନ୍ତି ବର୍ତ୍ତମାନର କେସ୍ରେ, କଣ ପାଇଁ ତାଙ୍କର ଏଇ ଜାମିନ ଆବେଦନଟି ଖାରଜ ହେଲା, ପ୍ରଥମେ ସେ ନେଇକି ଟିକେ ଜାଣିବୁ।
ପ୍ରଥମେ ମୁଁ କ୍ଲିଅର କରିଦେବାକୁ ଚାହୁଁଛି ଯେ ଗତକାଲି ଯେଉଁ ବେଲ୍ ପିଟିସନ୍ ଆମେ ଫାଇଲ୍ କରିଥିଲୁ, ଆମ ସହିତ ଆଉ କିଛି ସିନିୟର କାଉନସିଲ୍ ଅନ୍ୟମାନେ ଯେଉଁମାନେ ଆଗରୁ ତାଠୁ at the time of forwarding ସେମାନେ ନେଇଥିଲେ, ତାଠୁ ବିହିନାମା ସାଇନ୍ କରିଥିଲେ, ସେମାନେ ବି ଫାଇଲ୍ କରିଥିଲେ। ତ କୋର୍ଟ ଯେହେତୁ ଏଥିରେ ଗୋଟେ କମ୍ପ୍ଲିକେସନ୍ ରହିଲା ଯେ କିଏ ଆକ୍ଚୁଆଲି ତାଙ୍କର ଲିଗାଲ ପର୍ସନାଲ, ଲିଗାଲ ଇଏ ପାର୍ଟ, ଆକ୍ଚୁଆଲ ଆଡ଼ଭୋକେଟ୍, ସେଇଟାକୁ କ୍ଲିୟର କରିବା ପାଇଁ କୋର୍ଟର ଯେଉଁ ସିଷ୍ଟମ୍ ଅଛି ସେ ଅନୁସାରେ କୋର୍ଟ ପ୍ରଡକ୍ସନ୍ ପାଇଁ ଆଜି ରଖିଥିଲା। କୋର୍ଟର ଯେଉଁ ପ୍ରଡକ୍ସନ୍ ଥିଲା ଆଜି କୋର୍ଟ ଯେହେତୁ it's a sensitive matter and କୋର୍ଟକୁ ଫିଜିକାଲି ପ୍ରଡକ୍ସନ୍ କରିବା ବେଳେ ବହୁତ କିଛି ଇଏ ରିସ୍କ ମ୍ୟାଟର ଅଛି, ତେଣୁକରି କୋର୍ଟ ତାକୁ ଭିସି ଜରିଆରେ ଆଜି ଅର୍ଚ୍ଚନାକୁ ପ୍ରଡ୍ୟୁସ୍ କରିଥିଲା। ଭିସି ମାଧ୍ୟମରେ ତାର ମତାମତ ନେଇଥିଲା ଯେ କିଏ ଆକ୍ଚୁଆଲି ସେ ଆଇଡେଣ୍ଟିଫାଏ କରନ୍ତୁ କିଏ ଆକ୍ଚୁଆଲି ତାଙ୍କର ଆଡଭୋକେଟ୍। ଆଣ୍ଡ ଅର୍ଚ୍ଚନା କ୍ଲିୟର କରିଥିଲେ ମୋତେ ଯେ Debashish Mohapatra is my legal personnel.
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, ତଥାପି ଦର୍ଶକଙ୍କୁ ଟିକେ ସ୍ପଷ୍ଟ କରେଇ ଦଉଛୁ, ବର୍ତ୍ତମାନ ଯେଉଁ ଜାମିନ ଆବେଦନ କରାଯାଇଥିଲା ତାହା ବର୍ତ୍ତମାନ ଖାରଜ ହୋଇନାହିଁ, ଯାହା ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସୁଛି, ଟିକେ ଦର୍ଶକଙ୍କୁ କ୍ଲିୟର କରିଦେଲୁ। ତଥାପି ଶ୍ରୀଯୁକ୍ତ ମହାପାତ୍ର, ଅର୍ଚ୍ଚନାଙ୍କ ତରଫରୁ ନିଜର ପକ୍ଷ କ'ଣ କେମିତି ରଖାଯାଇଥିଲା? ଯେତେବେଳେ ଭିସିରେ ଆପିୟର କରିଥିଲେ ଅର୍ଚ୍ଚନା, ଯୁକ୍ତି କ'ଣ କ'ଣ ଦର୍ଶାଇଥିଲେ?
ନାଇଁ, ଆଜିର ଯୋଉ ଥିଲା ଯୋଉ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଡକ୍ସନ ଥିଲା, it is only for clear କରିବା ପାଇଁ ଯେ ଆପଣଙ୍କର ଲିଗାଲ ଆଡଭୋକେଟ୍ କିଏ ଆକ୍ଚୁଆଲି। କାହିଁକିନା ଯେହେତୁ ମଲ୍ଟିପୁଲ ଆଡଭୋକେଟ୍ ଆପ୍ଲାଏ କରିଥିଲେ ତାଙ୍କ on behalf of her, multiple advocate has filed bail petition yesterday, ତ so that court called for a production. ତ ସେଥିରେ ସେ କ୍ଲିୟର କଲେ ଯେ Debashish Mohapatra is my legal counsel. ତ ଆଜି କେବଳ ଏତିକି ହିଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାଙ୍କଠୁ ମତାମତ ନିଆଯାଇଛି, ଆଉ କୌଣସି ପ୍ରକାର ଇଏ ଅନ୍ୟ କିଛି ବିଶେଷ ଇଏ ବିଶେଷ କ'ଣ ଅନ୍ୟ କୌଣସି ପ୍ରକାର ଇଏ ନିଆଯାଏ ନାହିଁ।
ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା, ହଁ ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, ଯେମିତି ବର୍ତ୍ତମାନ କେସ୍ ଅଛି ଏବଂ ଯେଉଁଭଳି ଭାବରେ ଅଭିଯୋଗ ସବୁ ରହିଛି ତାଙ୍କ ବିରୁଦ୍ଧରେ, ବ୍ଲାକମେଲର ରହିଛି, ନ୍ୟୁଡ୍ ଭିଡିଓର ଅଛି, ତା ସହିତ ରାନସମର ମଧ୍ୟ ବହୁତ ଗୁଡ଼ିଏ କଥା ଆସୁଛି ସାମ୍ନାକୁ, ତ ଏସବୁ ଭିତରେ କ'ଣ କେମିତି ନିଜର ଯୁକ୍ତି ରଖିବେ ଅର୍ଚ୍ଚନା, କ'ଣ କେମିତି ନିଜକୁ ସଠିକ ସାବ୍ୟସ୍ତ କରିବେ?
ଦେଖନ୍ତୁ, ସେ ସବୁ ଫର୍ଦର ମ୍ୟାଟର, ଯୋଉ ଯୋଉ ମ୍ୟାଟର ଉପରେ ଆଜିକାଲି ଆଜି ଡେଟ୍ରେ ବର୍ତ୍ତମାନ ଡିସ୍କସନ୍ ଚାଲିଛି ମିଡ଼ିଆରେ, ମିଡ଼ିଆ ମାଧ୍ୟମରେ ଆମେ ବି ବହୁତ କିଛି ଜିନିଷ ଦେଖୁଛୁ।
ଆପଣ କ'ଣ କେମିତି ଆପିୟର କରିବେ? ଆପଣ କ'ଣ କେମିତି କୋର୍ଟରେ ଆପିୟର କରିବେ?
ଆମେ ଯୋଉ ସବୁ ଗ୍ରାଉଣ୍ଡରେ ପ୍ରିପେୟାର ହେଇଛୁ ବର୍ତ୍ତମାନ ସୁଦ୍ଧା, ଆମେ କ୍ଲିୟରଲି ଆପଣଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ my client Archana Nag is purely innocent. It's there is something is beyond, ମାନେ ବିହାଇଣ୍ଡ the scene, ଯୋଉଟା ମୁଁ
ନାଇଁ, ଆପଣ 4-5 ଦିନ ହେଲାଣି କେସ୍କୁ ଷ୍ଟଡି କରୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଏତେ ଗୁଡ଼ିଏ ଆଲିଗେସନ ଭିତରେ ଆପଣ ସିଧାସଳଖ ଡାଇରେକ୍ଟଲି ଯଦି ଜଣଙ୍କୁ ନିର୍ଦ୍ଦୋଷ ବୋଲି ପ୍ରଥମରୁ କହିଦେଉଛନ୍ତି ଟ୍ରାଏଲକୁ ଅପେକ୍ଷା ନ କରିକି, ଏଇଟା କ'ଣ ଠିକ ରହୁଛି କି?
ନାଇଁ, ଦେଖନ୍ତୁ, ଆମ ପାଖରେ ନିହାତି ଭାବରେ ଶୁଣନ୍ତୁ, ଆମେ ଟ୍ରାଏଲ ମୁଁ ସବୁ ଜିନିଷ ତ କୋର୍ଟର ଡିସିସନ ଉପରେ ଡିପେଣ୍ଡ କରୁଛି। ଅନରେବୁଲ କୋର୍ଟ ଯାହା ନିର୍ଦ୍ଦେଶ ଦେବେ ସେଇଟା ହେଉଛି ଫାଇନାଲ ଡିସିସନ। ଆମେ ଆମର ପ୍ଲିଆ ରଖିବୁ। ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ଷ୍ଟଡି କରିଛୁ, ମୁଁ ଯେତିକି ଷ୍ଟଡି କରିଛି କେସ୍କୁ,
ସେଇ ପକ୍ଷ, ସେଇ ଯୋଉ ପକ୍ଷ ରଖିବା କଥା ଶ୍ରୀଯୁକ୍ତ ମହାପାତ୍ର ଆପଣ କହୁଛନ୍ତି, ମୁଁ ସେ ପକ୍ଷଟି ହିଁ ଜାଣିବାକୁ ଚାହୁଁଛି। ଆପଣ କୋଉ ଗ୍ରାଉଣ୍ଡରେ ଆପଣ ନିର୍ଦ୍ଦୋଷ ବୋଲି କହୁଛନ୍ତି, କ'ଣ କେମିତି ଆପଣ ପ୍ରୁଫ କରାଇବେ?
ଶୁଣନ୍ତୁ, ମୁଁ ଗୋଟେ କଥା କ୍ଲିୟର କରିଦେବାକୁ ଚାହେଁ। ବର୍ତ୍ତମାନ ସୁଦ୍ଧା ବେଲ୍ ଆପ୍ଲିକେସନ ନା ରିଜେକ୍ଟ ହେଇଛି ନା ଆପ୍ଲାଏ ହେଇଛି।
ନିହାତି।
ଗତକାଲି ଯୋଉ ବେଲ୍ ଆପ୍ଲାଏ ହେଇଥିଲା ସେଟା କ୍ୟାନସଲ ହେଇଗଲା। ବର୍ତ୍ତମାନ ଇଟ୍ is not rejection.
ହୁଁ
ଏବେ ବର୍ତ୍ତମାନ ଫ୍ରେଶ ବେଲ୍, ଆମେ ଯେହେତୁ ଏବେ ପାୱାର ହୋଲ୍ଡ ବର୍ତ୍ତମାନ ଅର୍ଚ୍ଚନା ନାୟକର ଅଛୁ, ବର୍ତ୍ତମାନ ମୁଁ ନିଜେ ଅଛି, ଫ୍ରେଶ ବେଲ୍ ପାଇଁ ଆମେ ଯିବୁ, ଯୋଉଥିପାଇଁ ଆମେ ସାର୍ଟିଫାଇଡ କପି ଆପ୍ଲାଏ କରିଛୁ।
ହୁଁ
ସାର୍ଟିଫାଇଡ କପି ଆସିଲା ପରେ କ'ଣ କୋର୍ଟରେ ପ୍ରଡ୍ୟୁସ କରିଛି ପୋଲିସ, ତାକୁ ଦେଖିଲା ପରେ ଆମେ କୋର୍ଟରେ ଫ୍ରେଶ ବେଲ୍ ଆପ୍ଲାଏ କରିବୁ, ଯୋଉଟା ତଳ କୋର୍ଟରେ ବର୍ତ୍ତମାନ ଇନିସିଆଲି ଆପ୍ଲାଏ ହେବ। ପ୍ରୋସିଡିଂ ତ ସେ ପ୍ରୋସିଜିଅର ଯାହା ଅଛି ଆମେ ସେ ଅନୁସାରେ ଯିବୁ।
ଠିକ ଅଛି, ପ୍ରୋସିଡିଓର ହିସାବରେ ଯିବେ, କିନ୍ତୁ ମୋର ପ୍ରଶ୍ନ ଥିଲା ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଆପଣଙ୍କର ଗ୍ରାଉଣ୍ଡ କ'ଣ ରହିବ, କ'ଣ କେମିତି ଆପଣ ତାକୁ ନିର୍ଦ୍ଦୋଷ ପ୍ରମାଣିତ କରିବେ, ଷ୍ଟାର୍ଟିଂ କୋଉଠୁ କରିବେ?
ତ there is number ଯୋଉ ଦଫା ଆପଣ ଲଗେଇଛନ୍ତି ଯୋଉ ମ୍ୟାଡାମ, ଯୋଉ ଦେଖନ୍ତୁ, ଯୋଉ ଯୋଉ ଗ୍ରାଉଣ୍ଡ ସବୁ ଆମେ ରଖିଛୁ, ବର୍ତ୍ତମାନ ସେ ଷ୍ଟେଜରେ ଆମେ ନାହୁଁ ଯେ ଆପଣଙ୍କ ମାଧ୍ୟମରେ କିଛି ଜଣେଇବୁ। ଆମେ ସେ ଷ୍ଟେଜକୁ ଆସିଲେ 100% ଆପଣଙ୍କୁ ଆମର ମତ ରଖିବୁ, ଆମେ କୋଉ କୋଉ ପ୍ଲିଆ ନେଇଛୁ ଯୋଉ ଗ୍ରାଉଣ୍ଡରେ ଆମର କ୍ଲାଇଣ୍ଟ is innocent ଆମେ ପ୍ରୁଭ୍ କରିବୁ।
ତଥାପି ହୁଁ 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 ତଥାପି ଆପଣ ତାଙ୍କୁ ନିର୍ଦ୍ଦୋଷ ଯଦି କହୁଛନ୍ତି, ବର୍ତ୍ତମାନ ଆପଣ ତ କିଛି ଅନୁମାନ କରୁଥିବେ ତାଙ୍କୁ କିଏ ଷଡ଼ଯନ୍ତ୍ର କରୁଛି କିମ୍ବା କିଏ ଫସେଇ ଦଉଛି, ସେମିତି କିଛି?
ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଥିଲି, ସମଥିଙ୍ଗ is behind. ତ ସେ ଜିନିଷଟା କ'ଣ, ସେଟା କ'ଣ ମୁଁ ଅନ୍ କ୍ୟାମେରା ତ ସବୁ ଜିନିଷ ଡିସକ୍ଲୋଜ କରିହେବନି। ତ ସମୟ ଆସିଲେ ସବୁ ଜିନିଷ ଆସିବ ସାମ୍ନାକୁ।
ଆଚ୍ଛା, ଠିକ ଅଛି। ଆପଣ ହଁ,
Let Archana should come out from the custody, ତାପରେ ସିଏ ପରିପ୍ରକାଶ କରିବ କି କ'ଣ ଥିବ, ଯାହା କ'ଣ ଅଛି କ'ଣ ନାହିଁ, କନସ୍ପିରେସି କ'ଣ ଅଛି ନ ଅଛି, ସେଟା କେବଳ ଆକ୍ୟୁଜଡ ହିଁ ଜଣେଇବ। ଆମେ ଏବେ କେବଳ ଆମର first prime as a legal
ଆଚ୍ଛା, ଆପଣ ଷ୍ଟାର୍ଟିଂରୁ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଷ୍ଟାର୍ଟିଂରୁ ଆପଣ କନସ୍ପିରେସନ କଥା କହୁଛନ୍ତି, ଷ୍ଟାର୍ଟିଂରୁ ଆପଣ ନିର୍ଦ୍ଦୋଷ ବୋଲି କହୁଛନ୍ତି, ଆଉ ଆମେ ଯେତିକି ଜାଣିଛୁ ଗୋଟେ ସ୍ତ୍ରୀ ଲୋକ କିମ୍ବା ଗୋଟେ ଝିଅ ପିଲା ଷ୍ଟାର୍ଟିଂରୁ ଯାହାର ଏମିତି ଲେଭେଲରୁ, ଯେମିତି ଆପଣ ମିଡିଆ ରିପୋର୍ଟ କଥା କହୁଛନ୍ତି, ପ୍ରଥମ ଜାଗାରୁ ଯାଇକି ଏତେ ହାଇ ଲେଭେଲରେ ପହଞ୍ଚିବା ପାଇଁ is it possible କି ସବୁବେଳେ ଜଣେ କିଛି ବି ନଥିବ, ନିଆଁ ନଥାଇକି ଧୂଆଁ ବାହାରିଯିବ ଏବଂ ସବୁବେଳେ ସବୁ ଜିନିଷ ସବୁ କ୍ଲିୟର କଟ୍ ଇମେଜ ହେଇଥିବ, ଜଣେ କିଏ କାହାକୁ ଫସେଇଦେବ, ଏଇଟା ସବୁବେଳେ କ୍ଲିୟର କି?
ନାଇଁ, ତା ଆକ୍ଚୁଆଲି ମ୍ୟାଟର is କ'ଣ ମ୍ୟାଟରଟା ଅଛି, ଯୋଉ ଗ୍ରାଉଣ୍ଡରେ ସେ କମ୍ପ୍ଲେନ ଦେଇଛି, ଯିଏ କମ୍ପ୍ଲେନାଣ୍ଟ ସେ ପ୍ରିଭିୟସଲି ଫାଷ୍ଟ ଆଗେ ସମ୍ ପରିଜା ଯିଏ ପ୍ରଡ୍ୟୁସର ତାଙ୍କ ନାଁରେ କମ୍ପ୍ଲେନ୍ ଦେଇଛି, ତାପରେ ସେ ପରିଜା ତାଙ୍କ ନାଁରେ କମ୍ପ୍ଲେନ୍ ଦେଇଛନ୍ତି, then suddenly she came out and give a complaint against my client.
ଅକ୍ଷୟ ପରିଜା। ଆଜ୍ଞା।
ତ ତା ଭିତରେ କ'ଣ ଅଛି, ଏସବୁ ଏ ଯୋଉ ଇଏ ଅଛି, ଆମକୁ ଷ୍ଟଡି କରିବାକୁ ତ ଗୋଟେ ସମୟ ଦରକାର। ଆମ ପାଖରେ ଡକୁମେଣ୍ଟ, ଯେହେତୁ it's a sensitive matter, କୌଣସି ଜାଗାରେ ଡକୁମେଣ୍ଟ ଅନଅଥରାଇଜଲି ହଉ କି ଅଥରାଇଜଲି ହଉ, ବର୍ତ୍ତମାନ ସୁଦ୍ଧା କାହା ପାଖରେ ନାହିଁ। ପୋଲିସ କ'ଣ ରେକର୍ଡ ପ୍ରଡ୍ୟୁସ କରିଛି କୋର୍ଟରେ, ପୋଲିସ ଫରୱାର୍ଡ କରିଛି ତାକୁ, କ'ଣ ରେକର୍ଡ ପ୍ରଡ୍ୟୁସ କରିଛି ସେ ରେକର୍ଡ ମଧ୍ୟ ଆମ ପାଖରେ ନାହିଁ। ଆମେ ରେକର୍ଡ ପାଇଁ ଆପ୍ଲାଏ କରିଛୁ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ମହାପାତ୍ର କୁହନ୍ତୁ, ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କହୁଛନ୍ତି କିଛି ଫର୍ଷ୍ଟ ରେକର୍ଡ ନାହିଁ, 4-5 ଦିନ ହେଲେ ଆପଣ ତ କେସ୍କୁ ଦେଖୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମିଡିଆ ଟ୍ରାଏଲ ଏବଂ ମିଡିଆ ରିପୋର୍ଟ ମଧ୍ୟ ଆପଣଙ୍କ ପାଖରେ ଅଛି, ଏହା ଭିତରେ ବହୁତ ଗୁଡ଼ିଏ ପଲିଟିକାଲ ଆସ୍ପେକ୍ଟ ସାମ୍ନାକୁ ଆସୁଛି। ଆପଣଙ୍କୁ ଲାଗୁଛି ପୁରା ଘଟଣା ଯାହା ରହିଛି, ଇସ୍ୟୁ ରହିଛି, ତାର ମୋଡ଼ କିମ୍ବା ଦିଗ ବଦଳାଇ ଦେବ?
ମେ ବି।
ତ ଆପଣ ସେଠୁ କଣ କେମିତି ନିଜକୁ ବଞ୍ଚେଇବେ, ଆପଣଙ୍କର କ୍ଲାଏଣ୍ଟକୁ କେମିତି କଣ ବଞ୍ଚେଇବେ?
ଆମେ କ'ଣ କେମିତି ବଞ୍ଚେଇବୁ, କ'ଣ କ୍ଲାଏଣ୍ଟକୁ କୋଉ ଟାଇପ୍ର ପ୍ରୋଟେକ୍ସନ ଦେବୁ, କି କ୍ଲାଏଣ୍ଟ ଫରରେ କ'ଣ ଅଛି, କୋଉ କୋଉ ଏଭିଡେନ୍ସ ଅଛି, କ'ଣ ଆମ ପାଖରେ ଅଛି, ସମୟ ଆସିଲେ ଆପଣଙ୍କୁ 100% ଜଣେଇବି। କାହିଁକିନା ଯେଉଁ ପର୍ଯ୍ୟନ୍ତ ଆମେ କୋର୍ଟର ପ୍ରୋସିଡ଼ିଂକୁ ଯାଇନାହୁଁ, ସେ ପର୍ଯ୍ୟନ୍ତ କିଛି ବି ଡିସକ୍ଲୋଜ୍ କରିବାଟା ଆମ କେସ୍ ଉପରେ ଏଫେକ୍ଟ କରିବ।
ଆଜ୍ଞା, ଯେତେବେଳେ ମୁଁ ରାନସମ୍ କଥା କହୁଥିଲି ସେତେବେଳେ 3 କୋଟି 5 କୋଟି ଏମିତି ଇସ୍ୟୁଜ ମଧ୍ୟ ସାମ୍ନାକୁ ଆସିଥିଲା, ଦାବି ଏବଂ ନିଜ ପାଖରେ ଏତେ ଟଙ୍କାର ଜଣେ ଉତ୍ତରାଧିକାରୀ ହବାର ଯୋଉ ଚିତ୍ରଟି ଆମେ ଦେଖିଥିଲୁ, ଯେମିତି ପ୍ରକାର ଅୟସ ଆରାମର ଚିତ୍ର ଦେଖିଥିଲୁ, ଷ୍ଟାର୍ଟିଂ ଏବଂ ସେ ଲେବୁଲରେ ପହଞ୍ଚିବାର ଯୋଉ ପୋଜିସନ ରହିଥିଲା, ସେଇ ଯୋଉ ଟ୍ରାକ୍ ରହିଥିଲା, ସେ ଟ୍ରାକ୍ ଜଣେ ଏତେ କମ ସମୟରେ କେମିତି ହାସଲ କରିଦେବ, ସେ ପୋଜିସନ କେମିତି ହାସଲ କରିଦେବ?
ସେ ଶୁଣନ୍ତୁ, ସେସବୁ ଜିନିଷ ଆପଣମାନେ ଯୋଉଟେ ଜିନିଷ ଦେଖନ୍ତୁ, ସବୁ ଜିନିଷ ଆମେ ମିଡ଼ିଆ ମାଧ୍ୟମରେ ଦେଖୁଛେ। ତେବେ ତା ଘର କିଏ କ'ଣ କେମିତି କଲା, କିଏ କେମିତି ଲିଭିଂ ଷ୍ଟାଇଲରେ ଚଳୁଛି, କାହା ଘରକୁ କିଏ ଆସିଲା, କାହା ଘରକୁ କିଏ ସୋସିଆଲ ଲାଇଫରେ କିଏ ଆସିଲା, ଏଇଟାକୁ କ'ଣ ଆମେ ଗୋଟେ ଫ୍ୟାକ୍ଟ ଆକାରରେ ନେବା ନା ଏଇଟାକୁ ଗୋଟେ ଇଏ ଆକାରରେ ନେବା, ଜଣଙ୍କର ଚରିତ୍ରକୁ ଖଣ୍ଡନ କରିଦେବା ସେଥିରେ?
ଆମେ ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, ଆମେ ଆଜ୍ଞା ମିଡିଆ ମାଧ୍ୟମରେ ଦେଖୁଛେ କିମ୍ବା କହୁଛେ, କିନ୍ତୁ ଆପଣ ତ ଓକିଲ, ଆପଣ ତ ଭଲ କି ଜାଣିଥିବେ ପ୍ରକୃତ କଥା କଣ, କାହିଁକିନା ଡାକ୍ତର ଏବଂ ଓକିଲଠୁ କେବେ କିଛି ଲୁଚା ଯାଏନି, ଏଟା ଆପଣ ମଧ୍ୟ ଭଲ ଭାବରେ ଜାଣିଛନ୍ତି।
Sound sound.
ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ ଜିନିଷ ରହୁଛି, ଆପଣ ଯୋଉ କଥା କହିଲେ ଆମେ ମିଡିଆ ମାଧ୍ୟମରେ ଦେଖୁଛୁ, ଆଜ୍ଞା ଆମେ ମାନେ ଦେଖୁଛୁ ଏବଂ ଦେଖାଉଛୁ ମଧ୍ୟ, କିନ୍ତୁ ଆପଣ ତ ଓକିଲ, ଡାକ୍ତର ଏବଂ ଓକିଲଠୁ କେବେ କିଛି ଲୁଚା ଯାଏନି, ଲୁଚେଇଲେ ହିଁ ନିଜର ସବୁବେଳେ କ୍ଷତି ଥାଏ, ଏଟା ତ ଆପଣ ମୋଠୁ ବେଶୀ ଭଲରେ ଜାଣିଛନ୍ତି, ଆପଣ ତ ପ୍ରକୃତ କଥା ଜାଣିଥିବେ।
ଯାହା ବି ଜାଣିଛେ, ସେ ସମୟ ଆସିଲେ ଆମେ ତାକୁ ପରିପ୍ରକାଶ କରିବା। ଏତେ ଯୋଉଟାକି କୋର୍ଟରେ ମାନେ ପ୍ରକାଶ କରିବୁ, ଯୋଉ ଯାହା ଫଳରେ କି ମୋ କ୍ଲାଏଣ୍ଟକୁ ଜଷ୍ଟିସ୍ ମିଳିବ, ସେ ଦିଗରେ ଆମେ କାମ କରିବୁ।
ଠିକ ଅଛି, ଏ କଥା ଠିକ ଅଛି, ଆପଣ ଅର୍ଚନାଙ୍କ ଫରରେ ରହୁଛନ୍ତି, ଠିକ ଅଛି, ଆପଣ ତାଙ୍କର ଓକିଲ, ଅବଭିୟସଲି ତାଙ୍କ ଫରରେ ରହିବେ, ତାଙ୍କୁ ସଠିକ ସାବ୍ୟସ୍ତ କରିବାକୁ ଆପଣ ଆପଣଙ୍କ ଜିଜାନ ଲଗେଇବେ।
100%।
ଆଉ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଅର୍ଚନାଙ୍କ ହଜବେଣ୍ଡଙ୍କର ଇନଭଲଭମେଣ୍ଟ କଥା ସାମ୍ନାକୁ ମଧ୍ୟ ଆସୁଛି, ଯେହେତୁ ସେ ଇଞ୍ଜିଓର୍ଡ ଅଛନ୍ତି ସେଇଥିପାଇଁ ତାଙ୍କର ଡିଟେଲ୍ସ ନିଆଯାଇନି ପୋଲିସ ତରଫରୁ, କିନ୍ତୁ ଆପଣଙ୍କର ଷ୍ଟଡି କ'ଣ କହୁଛି, ସେଥିରେ କେଉଁମାନେ ଆଟାଚ୍ ଅଛନ୍ତି କିମ୍ବା ସେମାନଙ୍କୁ କେମିତି ମୁକୁଳେଇ ହେବ? ଯଦି ଆପଣ ଅର୍ଚନାଙ୍କୁ ବେଲ୍ ପାଇଁ ଆପ୍ଲାଏ କରୁଛନ୍ତି, ତା ପଛରେ ବି ତ ଆହୁରି ପୁରା ସରାଉଣ୍ଡିଂ ରହୁଛନ୍ତି, ସେମାନଙ୍କୁ କ'ଣ କେମିତି ବାହାର କରିବେ ଆପଣ?
ଦେଖନ୍ତୁ, କେସ୍ ରେକର୍ଡ ବର୍ତ୍ତମାନ ଆମ ପାଖରେ କିଛି ନାହିଁ, ଆମେ ଆପ୍ଲାଏ କରିଛୁ। ୱାନ୍ସ ଆମ ପାଖରେ କେସ୍ ରେକର୍ଡ ଆସିଯାଉ, ଆମେ ତାକୁ ଷ୍ଟଡି କରିକିନା କାହାର ଇନଭଲଭମେଣ୍ଟ କ'ଣ ଦର୍ଶେଇଛି ପୋଲିସ, ତା ହଜବେଣ୍ଡର ଇନଭଲଭମେଣ୍ଟ କ'ଣ କେଉଁ ଆକାରରେ ଦର୍ଶାଯାଇଛି, whether he is actually involved in the any matter or actually is there any fact in that complaint, ଯାହା ଥିବ ଆମେ according to legal proceedings ଯାହା ଅଛି ଆମେ ସେ ଅନୁସାରେ ତାକୁ ପ୍ରୋଟେକ୍ସନ ଦେବୁ।
ବର୍ତ୍ତମାନ ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ ବଡ ମାଇନସ ପଏଣ୍ଟ ଆପଣ କହିପାରନ୍ତି ଶ୍ରୀଯୁକ୍ତ ମହାପାତ୍ର, ଯାହାକି ବର୍ତ୍ତମାନ ପ୍ରାଇମ ଏଭିଡେନ୍ସ ହିସାବରେ ବୋଧେ କାଉଣ୍ଟ ହୋଇପାରେ ପୋଲିସ ପାଖରେ, ଶ୍ରଦ୍ଧାଞ୍ଜଳି, ଯାହାକୁ ନେଇକି ଅର୍ଚ୍ଚନା ଏତେ ସବୁ କାରନାମା କରୁଥିଲେ କିମ୍ବା ଯାହାଙ୍କର ପ୍ରଚ୍ଛଦ ହାତ ଥିଲା ବୋଲି କୁହାଯାଉଛି ଅର୍ଚନାଙ୍କର ଏସବୁ ଇସ୍ୟୁଜରେ, ଏସବୁ ଯୋଉ ପ୍ରୋବ୍ଲେମ ସବୁ କ୍ରିଏଟ କରିଛନ୍ତି, ସିଏ ତ ନିଜେ ଯାଇକି ତାଙ୍କ ବିରୁଦ୍ଧରେ ଏଫଆଇଆର ଦେଇ ସାରିଲେଣି, ନିଜେ ହିଁ ଅର୍ଚନାଙ୍କ ବିଷୟରେ ସବୁ ପୋଲ ଖୋଲି ସାରିଲେଣି।
ଆମ this is our ଯେଉଁ ଜିନିଷ ଆପଣ କହିଲେ ଯେ କମ୍ପ୍ଲେନାଣ୍ଟ ତାଙ୍କ ଏଗେନଷ୍ଟରେ ଦେଇଛନ୍ତି, ଅର୍ଚ୍ଚନା ଏଗେନଷ୍ଟରେ କମ୍ପ୍ଲେନ୍ ଦେଇଛି, ଯେଉଁ ଜିନିଷ କହୁଛେ ଯେ ମୋତେ ଯାହା ବି ଏକ୍ସଟର୍ସନରେ ୟୁଜ୍ କରୁଥିଲେ କି ଯାହା ବି, ତାକୁ ସେ ପ୍ରୁଭ୍ କରିବ ପୋଲିସ। ତାର ରିଗାର୍ଡିଂ କ'ଣ ତାଙ୍କଠୁ ରେକର୍ଡ ନେଇଛି, ଷ୍ଟେଟମେଣ୍ଟ ନେଇଛି, ସେ ସବୁ ଜିନିଷକୁ ଆମେ ଦେଖିଲା ପରେ ସବୁ ଜିନିଷ କରିବୁ। ଏବେ କୌଣସି ଜିନିଷ କହିବା ମାନେ ଫମ୍ପା ମାଠିଆର ଯେଉଁ ଶବ୍ଦ ଭଳିଆ କଥା ହେବ।
ଆଚ୍ଛା, ଆପଣଙ୍କ ପାଖରେ ବର୍ତ୍ତମାନ କେସ୍ 4ରୁ 5 ଦିନ ହେବ ବୋଧେ ପହଞ୍ଚିଛି, ତ 4ରୁ 5 ଦିନ ଭିତରେ ଆପଣ କଣ କଣ ତାର ପ୍ଲସ୍ ପଏଣ୍ଟ ଦେଖିଛନ୍ତି?
ଦେଖନ୍ତୁ, ସଟରଡେ, ମୋଷ୍ଟଲି ସଟରଡେ ଦିନ ସେ ଫରୱାର୍ଡ ହେଲେ, ତା ଭିତରେ ସଣ୍ଡେ ଥିଲା, ଗତକାଲି ମଣ୍ଡେ ଗଲା, ଆମେ ଫାଇଲ୍ କରିଥିଲୁ, ଆଜି ଫୋର୍ଥ ଡେ।
ଆଜ୍ଞା।
ତ ଏଇ 3 ଦିନ ଭିତରେ ଆମେ ସମୟ ବି ମିଳିନି କୌଣସି ଜିନିଷ ଇଏ କରିବା, because we don't have any record because of କାହିଁକିନା ଆମେ କାଲି ଯେତେବେଳେ ଫାଇଲ୍ କଲୁ ପାୱାର, ଆହୁରି କିଛି ସିନିୟର କାଉନସିଲ୍ ଫାଇଲ୍ କରିଥିଲେ, ଯେଉଁଥିପାଇଁ ବି ଆମେ ପାୱାର ବି ମାନେ ଆମକୁ ଆଲାଉ ବି କରାହେଇନଥିଲା ଡକୁମେଣ୍ଟ ପାଇଁ।
ତଥାପି ଆପଣ
ତ ସେ ଆଜି ଯେହେତୁ ପାୱାର କ୍ଲିୟର ହେଲା, ଆମେ ଡକୁମେଣ୍ଟ ପାଇଁ ଆପ୍ଲାଏ କରିଛୁ, ଆସିଯାଉ। Once document should come in to our hand, ଆମେ ସବୁ ଜିନିଷ କ୍ଲିୟର।
ତଥାପି ଆପଣ ବେଲ୍ ଯୋଉ ଫାୟାର କରିବେ ବୋଲି କହୁଛନ୍ତି, ବେଲ୍ ଫାଇଲ୍ କରିବା ପୂର୍ବରୁ ଆପଣଙ୍କ ଗ୍ରାଉଣ୍ଡ କ'ଣ ରହିବ, କ'ଣ କ'ଣ ଆପଣ ସେଥିରେ ଶୋ କରିବେ?
ବହୁତ କିଛି ଗ୍ରାଉଣ୍ଡ ଅଛି, ବହୁତ ଗୁଡ଼ା ଯେଉଁ ଅଫେନ୍ସ ଅଛି, ବହୁତ ଗୁଡ଼ା ବେଲେବଲ୍ ଅଫେନ୍ସ ମଧ୍ୟ ଅଛି। ଆମେ ଆକର୍ଡିଂଲି ସବୁ ଜିନିଷ କରିବୁ ସେମିତି।
ଆଚ୍ଛା, ଜଣେ ଓକିଲ ହିସାବରେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ପ୍ଲସ୍ ପଏଣ୍ଟ ରହିପାରେ, କ'ଣ ନେଗେଟିଭ ପ୍ରୁଫ୍ ହେଇପାରେ ଅର୍ଚ୍ଚନା କେସ୍ରେ?
ବହୁତ କିଛି ଜିନିଷ ଅଛି, ଆମେ ବେଲ୍ ନେବୁ 100%।
ମୁଁ ଯେମିତି ପଚାରିଲି, ସାଇଡ୍ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି? ନେଗେଟିଭ ସାଇଡ୍ କ'ଣ ରହିବ, ପଜିଟିଭ ସାଇଡ୍ କ'ଣ କେମିତି ରହିବ?
ସାଇଡ୍ ଆମେ ଦବୁ। ସାଇଡ୍ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ। କୋର୍ଟରେ ଯୋଉ ପର୍ଯ୍ୟନ୍ତ କିଛି ପ୍ରଡ୍ୟୁସ୍ କରିନୁ, ଏବେ କହିବାଟା ଠିକ୍ ହବନି।
ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଅଧିକ ଟିକେ ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।